ମଦୁଆ ଡ୍ରାଇଭରଙ୍କୁ ସାବାଡ଼ କରିବା ପାଇଁ ପିପିଲି ଟୋଲଗେଟ୍ରେ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ପ୍ରତ୍ୟେକ ସ୍ଥାନରେ ହିଁ ପରିବହନ ବିଭାଗର ଯେଉଁ ନିର୍ଦ୍ଦେଶ ରହିଛି, ମୋଟର ଯାନ ଯେଉଁ ଆଇନ ରହିଛି ତାକୁ ସଂଶୋଧିତ କରାଯାଉଛି ଏବଂ ଯେଉଁମାନେ ଏଥିରେ ଖିଲାପି କରୁଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ବ୍ୟାପକ ପରିମାଣର ଯେଉଁ ରହିଛି ପେନାଲିଟି ବା ଯେଉଁ କୁହାଯାଏ ପେନାଲିଟି ତାଙ୍କଠୁ ଆଦାୟ କରାଯାଉଛି। ତେବେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଗତକାଲି ଯେଉଁ ପ୍ରେସମିଟ୍ ରହିଥିଲା ଯେ ରାଜ୍ୟର ଯେତେ ଗୁଡ଼ିଏ ଟୋଲଗେଟ୍ ରହିଛି ପ୍ରତ୍ୟେକ ସ୍ଥାନରେ ହିଁ ଯେଉଁ ମଦ୍ୟପମାନେ ଗାଡ଼ି ଚଳାଇ ଆସୁଛନ୍ତି ସେମାନଙ୍କୁ ଧରାଯାଉଛି ଏବଂ ସେମାନଙ୍କଠାରୁ ଲାଇସେନ୍ସ କୁହନ୍ତୁ ବା ଯେଉଁ ଇନ୍ସୁରାନ୍ସ କୁହନ୍ତୁ, ଯେତିକି ପରିମାଣରେ ହିଁ ଅର୍ଥ ଆଦାୟ କରାଯାଉଛି ଜରିମାନା, ତାଠାରୁ ହିଁ ଏଇ ଯେଉଁ ମଦ୍ୟପାନ କରୁଛନ୍ତି ଅଧିକ ପରିମାଣରେ ଆଦାୟ କରାଯାଉଛି ଏବଂ ସେମାନଙ୍କୁ କେତେ ପରିମାଣ ମଦ୍ୟପାନ କରିଛନ୍ତି ତାକୁ ମଧ୍ୟ ପରୀକ୍ଷା କରାଯାଉଛି। ତେବେ ଏବେ ଆମେ ଅଛୁ ପିପିଲି ପୁରୀକୁ ଯେଉଁ ଭୁବନେଶ୍ୱର ପୁରୀକୁ ସଂଯୋଗ କରାଯାଉଥିବା ପିପିଲି ଟୋଲଗେଟ୍ ରହିଛି ଜୟସ୍ପଣା ନିକଟରେ, ଆମେ ସେଇଠାରେ ଅଛୁ। ଆମ ସହିତ କିଛି ବ୍ୟକ୍ତି ଅଛନ୍ତି ବା କିଛି ଯୁବକ ଅଛନ୍ତି ଏବଂ ଯେଉଁମାନେ ହିଁ ରାସ୍ତା ଦେଇ ଯାଉଛନ୍ତି, ଆସନ୍ତୁ ସେମାନଙ୍କୁ ଭେଟିବା। ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି ସେମାନେ କେତେ ଦୂର ଏହାକୁ ଗ୍ରହଣ କରାଯାଉଛି କହିବେ କି? ବର୍ତ୍ତମାନ ଯେଉଁ ମଦ୍ୟପାନ କରି ଗାଡ଼ି ଚଲାଇବା ପାଇଁ ଯେଉଁ ଧରପଗଡ଼ କରାଯାଉଛି ବା ସେମାନଙ୍କୁ ଜରିମାନା ଆଦାୟ କରାଯାଉଛି, ଏହାକୁ କେତେ ଦୂର ଆପଣ ସ୍ୱାଗତ କରିବେ?
ନାଇଁ, ଏ ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ। ସେଇଟାକୁ କଡ଼ାକଡ଼ି ପାଳନ କଲେ ଭଲ ହେବ।
ସନ୍ତୁଷ୍ଟ, ପୁରା ସନ୍ତୁଷ୍ଟ। ଚେକିଂ ହେଲେ ଭଲ, ଗାଡ଼ି କାଗଜପତ୍ର ଠିକ୍ ରହିବ, ମଦ ପିଇବେନି ଲୋକ, ସୁରକ୍ଷିତରେ ଯିବା ଆସିବା କରିବେ ଲୋକ।
ଆପଣ କେତେ ଦୂର ଆକୁ ଗ୍ରହଣ କରୁଛନ୍ତି? ଆପଣ ମଧ୍ୟ ଏ ରାସ୍ତାରେ ଯାଉଥିଲେ, ଯେଉଁ ଚେକିଂ ହେଉଛି କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ଆମେ ଭାବୁଛୁ ୟାକୁ କଡ଼ାକଡ଼ି ଭାବରେ ପାଳନ କରିବା ଦରକାର, କାରଣ ଆମର ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଉଛି ତାର ଲିମିଟ୍ କମ୍ ହେବା ବହୁତ ଜରୁରୀ। ପ୍ରାୟ 13 ଲକ୍ଷରୁ ଅଧିକ ଲୋକ ୟା ଦ୍ୱାରା ପ୍ରତିବର୍ଷ ମୃତାହତ ହେଉଛନ୍ତି। ସେ 13 ଲକ୍ଷ ଲୋକ ମରିବା ସାଥିରେ ତାଙ୍କ ସହିତ 13 ଲକ୍ଷ ପରିବାର ବି ବର୍ବାଦ ହେଉଛନ୍ତି। 13 ଲକ୍ଷ ପରିବାର ଯଦି ବଞ୍ଚିଯାଆନ୍ତି, ୟାଠୁ ବଡ଼ ଭଲ କଥା କିଛି ନାହିଁ।
କହିବେ କି ବର୍ତ୍ତମାନ ଯେଉଁ ପ୍ରକାର ହେଉଛି ପୋଲିସର ଯେଉଁ ଚାଲିଛି, ଲୋକଙ୍କୁ ନେଇକି ଯେଉଁ ଡ୍ରାଇଭର ମାନେ ମଦ୍ୟପାନ କରିଛନ୍ତି ତାକୁ ଯେଉଁ ପରୀକ୍ଷା ନିରୀକ୍ଷା କରାଯାଉଛି ତାକୁ ଆପଣ କେତେ ଦୂର ସ୍ୱାଗତ କରୁଛନ୍ତି?
ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି ଠିକ୍ କରିଛି। ତାପରେ ଲୋକ ମଦପାନ କରିକି ବହୁତ ଜୋରରେ ଆକ୍ସିଡେଣ୍ଟ ହେଉଛି। ତାପରେ ଟ୍ୟାକ୍ସଟା ଅଧିକା ଲାଗିଯାଉଛି ତାଙ୍କ ଉପରେ। ଯେଉଁଠି 2000 ଟଙ୍କା ସେଠି 10,000 ଟଙ୍କା ହେଉଛି। ସେ ଟିକେ ଟ୍ୟାକ୍ସ କୋହଳ କଲେ ଗରିବ ଲୋକ ଗୁଡ଼ାକ ଟିକେ ବଞ୍ଚିଯିବେ।
ନିଶ୍ଚିତ ଭାବରେ ଯେଉଁମାନେ ରାସ୍ତା ଦେଇ ଯାଉଛନ୍ତି, ସେ ମୋଟର ସାଇକେଲ ଚାଳକ ହୁଅନ୍ତୁ ବା ଯେଉଁ ଚାରିଚକିଆ ଚାଳକ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ କଥା ରହିଛି, ଯେଉଁ ମଦ୍ୟପାନ କରି ଯେଉଁ ଡ୍ରାଇଭର ମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ତାହା ନିଶ୍ଚିତ ଭାବରେ ସେମାନଙ୍କ ପାଇଁ କ୍ଷତି ଦେବା ସହିତ ଯେଉଁମାନେ ସାଧାରଣ ଲୋକ ଯାଉଛନ୍ତି ସେମାନେ ମଧ୍ୟ ଅନେକ କ୍ଷତିର ସମ୍ଭାବନା ସେମାନଙ୍କ ପାଇଁ ସୃଷ୍ଟି କରୁଛି। ପୁରୀ ଜିଲ୍ଲା ପିପିଲି ଟୋଲଗେଟ୍ରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।